ମୋ କଥା କାହିଁ କହୁଛୁ? ସକାଳୁ ହେଲା ପାଖରୁ, ଲୁଗା କାଚିଲା ପାଖରୁ ମୁଁ ତ ଏଠି ପୁରା ସଢୁଛୁ, ଗାଁର ସଢୁଥିଲି, ଦିଲ୍ଲୀରୁ ଆସିକି ଏଠି। ସାଙ୍ଗ ଗୋଟେ ସେ ଦୁବାଇ ଯାଉଛୁ ତା ସ୍ତ୍ରୀ କି ନେଇକି। ବେ ନା, ସେ ଆଉ ମତେ ନବ ନା ନା, ସେ ମତେ ଟିକେଟ କରି ନବ ନା। ସେ ବାହା ବେ, ସେ ବାହା ହେଇଛି।
ଉଡିକି ଚାଲିଲା। ତୁ ଟେନସନ ଦେନା, ମୁଁ ଯାଉଛି, ଅଫିସ ଯାଉଛି।
ବେ ରୁହ, କାହିଁ ରହୁଛୁ? ମୁଁ ଟିଫିନ ବନେଇ ସାରିଛି, ଖାଲି ପ୍ୟାକିଂ କରିମି ଦେମି। ଲୁଗାପଟା ପିନ୍ଧିବନି, ଝାଡ଼ତାର ହେଇକି ଯାଉଛ।
ମୁଁ ଏଇ ରକମ ପଳେଇବ ଅଫିସ।
ଖାଅ ଖାଅ ଖାଅ, ଖାଇବା କାହିଁ ଛାଡୁଛ, ଖାଅ।
ମୁଁ ଖାଇବି।
ଶୁଣ, ଏଠି କାହିଁ ରାଗୁଛ କାହିଁ?
ଖାଇବି।
ସତ କଥା, ତାର କି ଭାଗ୍ୟ, ତାର ଦୁବାଇ। ମୁଁ ତ ଗାଁର ଥିନି, ମତେ କାହିଁ ଘିନିକି ଆସିଲ ଦିଲ୍ଲୀ? ଗାଁର ବି ସେଠି କାମ କରୁଥିନି, ଏଠି ବି ଆସିକି ମୁଁ କାମ କରୁଛୁ ନା। ଏଠି ମତେ କେଣେ ବୁଲେଇ ତ ନଉଛ ନା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସକାଳେ ସକାଳେ ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି। ଆଉ ଯାହାକୁ ଦେଖିଲେ ଆପଣମାନେ ଜାଣିବେ, ମୁଁ ଷ୍ଟାର୍ଟିଂରୁ କିଛି ବି କହୁନି। ଆଉ ପୁରା ମାନେ ଭିଡ଼ିଓଟି ପୁରାପୁରି ମସ୍ତ ହବ, ପୁରା ବୋବାଲ ହବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିର କାଟିବେନି କି ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ଆୟୁଷ ବସିକି ଉପରେ ପଢୁଛି, ଆଉ କ୍ରିଷ୍ଣା ଶୋଇଛି। ଆଉ ମାନେ ପୁରା ପ୍ରାଙ୍କଟା ଅଛି ଆପଣମାନଙ୍କ ଭାଇଙ୍କ ସହ, ମାନେ ମୋ ହଜବେଣ୍ଡଙ୍କ ସହ। ଆଉ ସକାଳୁ ସକାଳୁ ସେଥିପାଇଁ ଭାବିଲି ଗୋଟେ କ'ଣ କରିବି, କ'ଣ କରିବି, ଗୋଟେ ଭିଡ଼ିଓ ବନେଇବି। ଆଉ ମୁଣ୍ଡକୁ ଆସିଲା ଗୋଟେ ପ୍ରାଙ୍କ, ଯାହାକି ମୁଁ କହିବିନି, ଆପଣମାନଙ୍କ ପୁରାପୁରି ମାନେ ଭିଡ଼ିଓରେ ହିଁ ଆପଣମାନେ ଦେଖିବେ, ଦେଖିକି ଜାଣିବେ। ଆଉ ପୁରା ଫୁଲ୍ ମସ୍ତି ଅଛି, ଫୁଲ୍ ବୋବାଲ ଅଛି, ଆଉ ଦେଖନ୍ତୁ, ଠିକ ଅଛି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟା ଲଗେଇଦିଏ।
A few moments later.
Hello, ନିଅ। ଆଉ ସକାଳୁ ସକାଳୁ ମନେ ପଡ଼ିଗଲା କେରମ କଥା ତୋର? ଆରେ ତୁ କେରମ ଅଛୁ କହ, ମୁଁ ତ ଏଠି ସଢୁଛୁ।
अच्छा।
ଆଚ୍ଛା, ସୁବ୍ରତ ଯେ ପଛ ପଛପଟରେ ଯେ ଝରକା ସିଧାରେ ବସୁଥିଲା। ହଁ, ଯେ ଲାଇନ ମାରୁଲା, ମନେ ରଖିଛୁ ଆଜି ପର୍ଯ୍ୟନ୍ତ ଏ? ସେ ତ ଏତେ ଭଲ ପାଠ ବି ପଢୁନଥିଲା ଲୋ। ଆଚ୍ଛା, ଦୁବାଇ ଯାଉଛି ତା ସ୍ତ୍ରୀ କି ନେଇକି? ହଁ, କିସ ନ୍ୟୁଜ ଦେଲୁ ବେ ତୁ? ତୋର ତାର କଣ୍ଟାକ୍ଟ ଅଛି ବୋଧେ? ମୋ ନମ୍ବର ମାଗୁଲା।
बड़ा हरामी हो बेटा।
ହେ, ମୋ କଥା କାହିଁ କହୁଛୁ? ସକାଳୁ ହେଲା ପାଖରୁ, ଲୁଗା କାଚିଲା ପାଖରୁ ମୁଁ ତ ଏଠି ପୁରା ସଢୁଛୁ, ଗାଁର ସଢୁଥିନି, ଦିଲ୍ଲୀରୁ ଆସିକି ଏଠି। ସାଙ୍ଗ ଗୋଟେ ସେ ଦୁବାଇ ଯାଉଛୁ ତା ସ୍ତ୍ରୀ କି ନେଇକି। ଏ ନା ନା, ସେ ତ ହେ, ତୁ ସେ କଥା ଛାଡ, ତୁ କହ। ଆଚ୍ଛା, କି ଭାଗ୍ୟ ବେ ତାର। ହଁ, ଯା ହଉ, କି ମଜା କରିବେ ସେମାନେ। ତୁ ତ ଯାହା କମ ସେ କମ ରହିଲୁ ତୋର ହସ୍ପିଟାଲ ଲାଇନର, ଯାହା ହଉ ତୁ କେତେ ଲୋକଙ୍କୁ ସବୁବେଳେ ଦେଖୁଛୁ କରୁଛୁ, ତୋ ମାଇଣ୍ଡ ପୁରା ଫ୍ରେଶ। ମୋର ଦିଟା ଛୁଆ, ଗୋଟେ ସ୍ୱାମୀ। ହଁ, ଗୋଟେ ସ୍ୱାମୀ, ଦିଟା ଛୁଆ, ଆଉ ବାସ୍। ଆଉ ଗାଁରେ ଥିନି, ଗାଁରୁ ଆଣିକି ଦିଲ୍ଲୀରେ ବି ମୁଁ ଯଦି କେଠି ଯାଆନ୍ତି କରନ୍ତି, ମୁଁ ଫଟୋ ପକାନ୍ତିନି ନା, ତୁ ଦେଖିପାରନ୍ତୁନି ନା।
କିସ କହୁଛୁ ଆମ ଘର କଥା? କିସ କହୁଛୁ କାହାକୁ ବେ?
ଗୋଟେ ସେକେଣ୍ଡ ହୋଲ୍ଡ କର ତ, ଗୋଟେ ସେକେଣ୍ଡ।
କିସ ଆମ ଘର କଥା କାହାକୁ କିସ କହୁଛୁ?
ଘର କଥା ଛାଡ, ସେ ମୋ ସାଙ୍ଗ ଗୋଟେ।
ତ ଏନା ଏଇରକମ କହିବୁ ନା?
ସେ ମୋ
ସଢୁଛୁ ସଢୁଛୁ କଣ?
ହଉ, ନା ତୁ ଦେ ରଖ ଏପଟେ। ନା, ସେ କଣ କହିବେ? ସେ ଖାଲି ସେ ଅଫିସ ଯିବେ। ହଁ, ଅଫିସ ଯିବେ, ଅଫିସରୁ ଆସିବେ, ଘରେ ରହିବେ, ଛୁଆଙ୍କୁ ଧରିବେ, ଖାଇବା ପିଇବେ, ଫେର ଲୁଗା କାଚ ଫେର। ଆଉ ତୁ ଛାଡ, ମୁଁ କିଛି କହିତେ ଚାହୁଁନାହିଁ।
ସେଟା ପଇସା ରୁଟି ଫୁଟି ବନେଇବୁ ନା? ମୁଁ ସେଇଟା ପଳେଇବି।
ହଉ ଲୋ, ରଖିଦେ ରଖିଦେ, ଟିକେ ରଖିଦେ।
ମୁଁ ପଳେଇବି ସେଇଟା।
ହେ, କାହିଁ ରହୁଛ? ଖାଉନ।
ମୁଁ ଯାଉଛି, ସେଇଟା ଯାଉଛି।
ହେ, ଖାଇନା, ଖାଅ ଖାଅ ଖାଅ।
ତୁ ତ ବସିକି ଗପୁଛୁ, ତୁ ରୋଷେଇ କରିବୁନି ତ?
ବେ ବସ, ଗୋଟେ କଥାକୁ ଶୁଣ।
ନା ନା,
ସମୟ ବି ବେଶୀ ବସୁନ କାହିଁ?
ମୁଁ ଏଇରକମ ପଳେଇବି, ମୁଁ ଅଫିସରେ ପିନ୍ଧି।
ତମେ ଏଇରକମ ପଳେଇଯିବ, ଲୁଗାପଟା ପିନ୍ଧିକି ଯିବନି?
ଆଉ ତୁ ଏଠି କିସ କହୁଛୁ ତୁ କାହାକୁ ଆମ ଘର ବିଷୟରେ?
ଶୁଣ, ସିଏ ମୋର ଗୋଟେ ସାଙ୍ଗଟେ, ସିଏ ନା ମତେ ଟିକେ ଲାଇନ ମାରୁଥିଲା। ସେ ପୁଅ ଛୁଆଟା ସୁବ୍ରତ, ସେ ମତେ ଟିକେ ଲାଇନ ମାରୁଥିଲା। ଯଦି ମାରୁଥିଲା, ସେ ତାର ଏବେ ବାହାଘର ହେଇଛି, ସେ ଦୁବାଇ ଯିବ। କି ଭାଗ୍ୟ ବେ ସେ ତାର। ମାନେ ମୁଁ ତ ଏଠି ସଢୁଛୁ ଆସିକି।
କିସ ସଢୁଛୁ ଏଠି?
କିସ ସଢୁ? ଗାଁର ତ ସଢୁଥୁନି, ଦିଲ୍ଲୀ କି ଆଣିକି ତ ବି ସଢୁଛୁ। ଏଠି ମତେ କେଠି ବୁଲେଇତେ ନଉଛ ନା କରୁଛ? ସେ ସାଙ୍ଗଟା ଆଜି ଆଜି ମତେ ହେଇ ପଚାରୁଛୁ କି ତୁ ତ କେବେ ବି ଷ୍ଟାଟସ ପକଉନୁ।
ଦୁବାଇ ଯିବା
ଆରେ ମୁଁ ସିନା କେଠି ଗନେ ଆମ ଲୁଗା କାଚୁଛୁ ଷ୍ଟାଟସ ପକେଇମି ନା ଛୁଆଙ୍କୁ ତା ଝାଡୁ ପଟି ସଫା କରୁଛୁ କରିମି?
ଏଇ, ଦୁବାଇ ଯାଇତେ ହେନେ ଚେହେରା ବି ହବା ଦରକାର।
ଏ ଲୁଗାପଟା ଗୁଡା ରଖୁନ, କାହିଁ ରହୁଛ?
ଚେହେରା ବି ହବା ଦରକାର।
ଆଉ କି ମୋ ଚେହେରା କିସ ଖରାପ ହେଇଛି?
ତ ଚେହେରା ଅଛି ଭଲ, ତୁ ଯିବୁ ଦୁବାଇ ଯିବୁ? ସିଏ ତା ସ୍ତ୍ରୀ କି ନେଇକି ଗଲା, ତୁ ତା ପଛରେ 1+1 ଚାଲିବୁନୁ? ବାଇ ୱାନ୍ ଗେଟ୍ ୱାନ୍ ଚାଲିଲା।
तू समझा? हाँ। नहीं, तू समझा नहीं।
ଆଉ ମତେ ସେ ନବ, ମୁଁ ବାହା ହେଇସାରିଛି, ଆଉ ମତେ ସେ ନବ ନା, ସେ ଆଉ ମତେ ନବ ନା, ନା ସେ ମତେ ଟିକେଟ କରି ନବ ନା ସେ ବାହା ସେ ବାହା ହେଇଛି।
ଉଳିକି ଚାଲିଲା। ତୁ ଟେନସନ ଦେନା, ମୁଁ ଯାଉଛି ଅଫିସ ଯାଉଛି।
ଏ ରୁହ, କାହିଁ ରହୁଛ? ମୁଁ ଟିଫିନ ବନେଇ ସାରିଛି, ଖାଲି ପ୍ୟାକିଂ କରିମି ଦେମି। ଲୁଗାପଟା ପିନ୍ଧିବନି, ଝାଡ଼ତାର ହେଇକି ଯାଉଛ।
ମୁଁ ଏଇ ଅଫିସ ପଳେଇବ, ଅଫିସରେ ପିନ୍ଧିବି।
ଖାଅ ଖାଅ ଖାଅ, ଖାଇବା କାହିଁ ଛାଡୁଛ, ଖାଅ।
ମୁଁ ଖାଇବି।
ଶୁଣ, ଏଠି କାହିଁ ରାଗୁଛ କାହିଁ?
ଖାଇବି।
ସତ କଥା, ତାର କି ଭାଗ୍ୟ ତାର ଦୁବାଇ।
ଖାଇବିନି ମୁଁ।
ମୁଁ ତ ଗାଁର ଥିନି, ମତେ କାହିଁ ଘିନିକି ଆସିଲ ଦିଲ୍ଲୀ? ଗାଁର ବି ସେଠି କାମ କରୁଥିନି, ଏଠି ବି ଆସିକି ମୁଁ କାମ କରୁଛୁ ନା। ଏଠି ମତେ କେଣେ ବୁଲେଇ ତ ନଉଛ ନା କେଣେ ଗୋଟେ ମୁଁ
ତୁ କାମ କରିବୁନି, କିଏ ଏଠି ରୋଷେଇ କରିଦବ ତତେ? ମୁଁ କରିଦେବି ତତେ।
ବେ ରୋଷେଇ ବାସ ବି ଚାଲ ଠିକ ଅଛି, କେବେ ଗୋଟେ ବୁଲେଇ ତ ଦେଖ ଦୁବାଇ, ବୁଝିପାରୁଛ ନା?
ମୁଁ ବୁଝି ନାହିଁ, ତୁ ମତେ ବୁଝେ। ତୁ ମତେ ବୁଝେ।
କି ଭାଗ୍ୟ ବେ ତାର, ତା ସ୍ତ୍ରୀର, ଦୁବାଇ ଯିବ ସେ।
ମୁଁ ବୁଝି ନାହିଁ। ତୁ ଚାଲ, ସେଇଟା ତୁ ଚାଲିଲା ଉଳି ଉଳିକା ଚାଲିଲା ତାଙ୍କ
ହେ, ଆଉ ସେ ମତେ ନବ, ଟିକେଟ ବି କାଟିବ ନା, ସେ ମତେ ନବ। ମୁଁ ବା ତମକୁ ବାହା ହେଇଛି ଆଉ କଣ।
ତ ବାହା ହେଇଛୁ ତ ଫେରେ ଆମ ଘର କଥା କାହାକୁ କହୁଛୁ କାଇଁ? ଏରା କହୁଛୁ କାଇଁ? କିଛି ଅସୁବିଧା ହେଇତ?
ଏ ଅସୁବିଧା ନାହିଁ, ମେନ୍ କଥା ସେ କହିଲା ଦୁବାଇ ଯିବ ନା, ମୁଁ ସେ ନେଇକି ଭାବୁଛୁ ଦୁବାଇ, ମୁଁ ତ ଏଠି ସଢୁଛୁ ଦିଲ୍ଲୀର।
ତତେ ସେ ଲାଇନ ମାରୁଥିଲା, ମୋର ଆଉ କିଏ ଥିଲେ ନା କଣ କଲେଜ ଟାଇମରେ? ମୁଁ ତ ଦିନି ବୁଲୁନି ର କାଖ ଦିନି ବୁଲୁଥିଲି ପରା।
ତମେ ବାପା ହେଇକି କାଖର ଧନି ବୁଲୁଥିବ, ସେ ତମ ଛୁଆ ତ କାଖର ଧନି ବୁଲୁଲ।
ସେ ମୋ ଛୁଆ ନିଆ ନା, ସେ ମୋ ଛୁଆ ଥିଲା, ମୁଁ କାଖ ଦିନି ବୁଲୁଥିଲି ପା। ଆଉ ତୁ ଯେ କହୁନି ନା କି ସିଏ ମୋ ପଛ ଡେସ୍କରେ ବସିଥିଲା ଆଉ ମୁଁ ମତେ ସେ ଲାଇନ ମାରୁଥିଲା, ଇଏ କରୁଥିଲା, ସେ କରୁଥିଲା, କହୁନି କି?
ଆରେ ସେଟା ସ୍କୁଲ ଟାଇମରେ ହୁଏ, କଲେଜ ଟାଇମରେ ତମେ ତାକୁ କାଖେଇକି ଧରିକି ବୁଲୁ ତ ନାଜ ସରମ ନାଇଁ ନା ଏତେ ତମେ। ହେସ୍, କାହାକୁ ମୁଁ ବାହା ହେନି, ପସନ୍ଦଟା କେତେ ମୋର ଏବେ ଭାବୁଛି କେତେ ଭୁଲ ଥିଲା। କହିଲେ ମୁଁ ତାକୁ କାଖେଇକି ଧରି ବୁଲଉଲ, ତମେ ତାନେ ଭଲ ପାଉଥିଲ।
ତୁ ଯଦି ଭଲ
ବେ ହେଟା ଲାଇନ ମାରିବା ଅଲଗା କଥା। ଆରେ ସେ ଲାଇନ ମାରୁଥିଲା, ଭଲ ପାଇବା ନୁହେଁ, ସେ ଲାଇନ ମାରୁଥିଲା।
ନା?
ହଁ।
ତୁ ଯେତେବେଳେ କହିଲୁ ମତେ କେର ନାଗିଥିବ କହ, ଆଉ ମୁଁ କହିଲା ବେଳକୁ ତତେ କାଇଁ ଲାଗୁଛି ଏର?
ତା କାଖେଇକି ବୁଲଉଲ।
ମୋର କାଖେଇକି ବୁଲାଏ କି ମୁଣ୍ଡରେ ବୁଲାଏ, ମୁଁ ବି ପାଉଥିଲି ଭଲ।
ହଁ, ସେ ଲୁଗା ରଖ, ଏଇ ପିନ୍ଧିକି ଯିବ, ଏଇ ରହି ପଳେଇଯିବ ଅଫିସ।
ଏଇର ପଳେଇଯିବ ଅଫିସରେ ପିନ୍ଧିବି ଯାଇ। ତୁ ଏର କଥା କହିଲୁ, ଆଉ ପିନ୍ଧି ହବ? ଆଉ ଟାଇମ ଦେଖ କେତେ ହେଲାଣି।
ଦୁବାଇ ଦୁବାଇ ନେଇଗଲା। କାଶ ସେ ଜାଗାରେ ମୁଁ ଆଜି ଥାଆନ୍ତି ଯଦି, ଏଠି ମୁଁ ସଢି ନଥାନ୍ତି ତମ ସାଙ୍ଗରେ, ତମ କଥା ବି ମୁଁ ତମ ସାଙ୍ଗେ ହେଇନଥାନ୍ତି। ହ୍ୟାଲୋ ହାଇ ଚାଇନିଜ, ମାନେ କେତେ ଖାଇବା ପିଇବା, କେତେ ଫଟୋ ମଟୋ, ମୁଁ ବି ଆଜି ମାନେ ପେପରରେ ବାହାରିଥାନ୍ତି ଗୋଟେ ଫେମସ ହେଇକି। ଆଉ ଅନିତା ଦାସ ହେଇକି ନଥାନ୍ତି, ଅନିତା ଦାସ ହେଇକି ନଥାନ୍ତି, ମୁଁ ଅନିତା ଦାସ ହେଇକି ନଥାନ୍ତି, ସୁବ୍ରତ ମହାକୁଡ ହେଇକି ମୋ ନାଁରେ ବାହାରିଥାନ୍ତା।
ତୁ ଚାଲିଲା ପଳା, ମୁଁ ମତେ ଟେନସନ ଫ୍ରି କରିଦେନି, ମତେ ଟେନସନ ଫ୍ରି କରିଦେ।
ପଳେଇ ଯିବି, କେରମ ପଳେଇ ଯିବି?
ଯୋଉ ତୁ ପଳା, ଯାହା ତୋର ଯାଉ।
समझ रहे हो? समझ रहे हो आप? समझ रहे हो?
ଆଉ ସେ ନବ ମତେ?
କାଇଁ ନବନି କାଇଁ? ଏ ସିଏ ନହନେ ଆଉ କାହା ତ ଚାଲିଲା, ଯିଏ ଦୁବାଇ ଯାଉଛି, ଯିଏ ଲଣ୍ଡନ ଯାଉଛି, ତାଙ୍କ ତ ଚାଲିଲା। ତ କାଇଁ ଯିବାର ଅଛି ନା ତତେ?
ବେ ସିଏ କ୍ଲାସମେଟ ଟା ଥିଲା, ସିଏ ଲାଇନ ମାରୁଥିଲା, ସିଏ କଥା ଅଲଗା ଥିଲା। ଆଉ ମୁଁ ଆଉ ଯାହା ତାହା ସାଙ୍ଗରେ ପଳେଇମି, ଫ୍ଲାଇଟ ପଛରେ ଉଳି ଉଳି ପଳେଇବି? ରାଗୁଛ କାଇଁ?
ଭୂତ ରୋଗ ହେଇଛି, ତାକୁ ଦୁବାଇ ନେଇକି ଯିବେ ତ।
ମତେ ଭୂତ କହିବ, ମତେ ଭୂତ କହିବ।
ପଚାର ତମ ଘର ଲୋକ, ଭୂତ କିଏ?
अच्छा।
ରାଗୁଛ କାଇଁ? ଲୁଗାପଟା ଗୁଡା ରଖ।
ଖାଇଦେ, ମୁଁ ଖାଇବି, ଯାଉ ଖାଇଦେ, ମୁଁ ଖାଇବି, ନିଜେ ଖାଇଦେ।
ହେ ବସ, ଏରା କାଇଁ ହଉଛ, ଗୋଟେ ବସୁନା।
ତୁ ତ
ଯିବ ତ ରୁହ, ଟିଫିନ ଟା ଖାଲି ପ୍ୟାକ୍ କରିଦେ, ପ୍ୟାକ୍ କରିଦେ ଯିବ।
ମୁଡ ଅଫ କରିଦେଲୁ, ମାନେ ସକାଳଟାର କାହା ମୁହଁ ଚାହିଁଦିନି।
ବସ ବସ, ଗୋଟେ ବଢିଆ କଥା ଶୁଣ। ସେ ଯେ ସାଙ୍ଗଟା ଥିଲା, ସେ ତା ଯେ ଦୁବାଇ ଯିବ, ତାହେଲେ ଭାବ ଏବେ କେତେ ଫଟୋ ଉଠା ଉଠି, ମାନେ କେତେ ସୁନ୍ଦର ତାଙ୍କର ଷ୍ଟୋରି ହଁ, ଆଉ ସେ ନବନି, ମୋ ଟିକେଟ କାଟେ, ହଁ ଫ୍ଲାଇଟ ପଛରେ ଉଳେଇ ଯିମି।
ଚାଲିବ। ସେଇଟା କହୁଛୁ ଚାଲିଲା। ଆଉ ତ ଏର କାଇଁ ହଉଛୁ?
ତମେ ତ କେବେ ନବ, କେବେ ନବା କଥା ବାହା ହେଇସାର, ହଁ।
ତୁ ବାହା ହେଇସାରିଛୁ।
ସାଙ୍ଗଟା ଗୋଟେ ଫୋନ କରିଥିଲା, ମୁଁ କଥା ହେଇପାରିବିନି ନା କଣ? ଏଇଥିପାଇଁ ପରା ମତେ ଘରେ ରଖିକି ସଡଉଲ, ଦିଲ୍ଲୀକି ବି ଆଣିକି ସଡଉଛ। ସେଇ ଲୁଗା କାଚ, ଝାଡୁ ମାର, ବାସନ ଧୁ, ରାନ୍ଧବାଡ, ଖା ପିଇ, ସଇଲା କଥା ନା। ଦିନେ ହୋଟେଲ ନା ରେଷ୍ଟୁରାଣ୍ଟ ନା ଖାଇତେ ପିଇତେ ନା ଗୋଟେ କେଠି ଯିବୁ, ଗୋଟେ ଭଲ ଫଟୋ ଉଠା, କିଛି ନାହିଁ।
ଭାଇ, ତତେ ତ କେହି ବାହା ହଉଥିଲେନି, ମୁଁ ବୋଲି ତତେ ବାହା ହେଇକି ନେଇକି ଆଇଛି।
କିସ କହିଲ?
ପଚାର ତମ ଘର ଲୋକଙ୍କୁ।
ମତେ କେହି ବାହା ହେଇ ନଥାନ୍ତେ, କେହି ବାହା ହଉଥିଲେ।
ପଚାର ଦେ, ପଚାର, ମୁଁ ବୋଲିକି ତତେ ବାହା ହେଇକି ରଖିଛି।
ହଁ, ସେଇ ନାଗି ଝିଅଙ୍କୁ ସବୁ କାଖର କାଖେଇ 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 ଚାଲୁଥିଲ ନା ତମେ?
ଆଚ୍ଛା, ତୁ ଏତେ କଥା କହୁଲୁ, ମତେ ଖରାପ ଲାଗୁଲାନି, ଆଉ ମୁଁ କହିଲା ବେଳକୁ ତତେ କାଇଁ ଲାଗୁଛି?
ନା, ଏଇଟା ସତ କଥା ହେଇଥିବ, ସତ କଥା ହେଇଥିବ, ସେଇ ନାଗି ତମେ କହୁଛ।
ସତ କଥା। ତୁ ତାହେଲେ ତୁ ଯାହା କରୁଥିଲୁ, ତତେ ସେ ଭଲ ପାଉଲେ ଯେ ସେଟା ସତ କଥା ହେଇଥିବନି?
ଆରେ ହେ, ଲାଇନ ମାରୁଥିଲା, ଭଲ ପା। ହଁ ହେ, ତୁ କହନା, ସିଏ ରାଗୁଛୁ। ନା ନା, ତତେ କି ଶୁଭୁଥିଲା କି? ମୁଁ ତ ହୋଲ୍ଡ କରିତେ କହିଥିଲି। ହଉ ହଉ, ବେଲେ ନା, ସେ ଯୋଉ ଅଫିସ ଯିଏ ବାହାରୁଛନ୍ତି, ହଉ ସେ ତା ଦୁବାଇ ଯାଆନ୍ତୁ। ଆଉ ନା ନା, ତୁ ମୋ ନମ୍ବର ଦବୁନି, ମୋ ନମ୍ବରଟା ଦିତେ କହିନି।
ଆଣି ଠେଙ୍ଗାଟା ଆଣିନି।
ଲୋ କବିତା, ତୁ ମୋ ନମ୍ବର ଦବୁନି, ତୁ ତା ନମ୍ବରଟା ମୁଁ ଘିନେବି ନା।
ଏଇ ଚିନଚୁରା ମତେ ରଖୁଛି ସକାଳଟାରେ।
ଲୋ କବିତା, ରହିଥା ରହିଥା, ସେ ଅଫିସ ଯିଏ ବାହାରୁଛନ୍ତି, ତୁ ଗୋଟେ କାମ କର, ତୁ ତା ନମ୍ବରଟା ନହେଲେ ମତେ।
ଆଜି ମୁଁ ଯାଇନି, ମୋ ମୁଣ୍ଡ ଆଜି ଅଫିସରେ ଆଜି କାମ କରିପାରିବି ନା?
ଏଇ ତୁ ମୋ ନମ୍ବରଟା ତାକୁ ଦବୁନି, ତା ନମ୍ବରଟା ମତେ, ତା ନମ୍ବରଟା ମୁଁ କହୁଛି ମତେ ଦେଇଦବୁ ବେ।
ସକାଳୁ ସକାଳଟାରେ ଟେନସନ କରେନି ମତେ। ତୁ ନମ୍ବର ଆଣିବା ଦରକାର ନାହିଁ।
ଦୁବାଇ ଫୁବାଇ।
ତୁ କହ ମୁଁ 1+1 ତମ ହାତରେ ପଳେଇଉଛି, ବାଇ ୱାନ୍ ଗେଟ୍ ଟୁ, ଯା। ତା ସ୍ତ୍ରୀ ତୁ ଦି ଜଣ ଯାଅ ପଳାଅ।
ହେ ନା, ସେ ରାଗୁନାହାନ୍ତି।
ଯାଇକି ସେଠି କିଛି ମାନେ ଇଣ୍ଡିଆ ବାହାରେ ଯାଉଛନ୍ତି ନା, ସେ ଯାଇକି ସେଠି ଟଏଲେଟ ସଫା କରିବୁ, ଯା ଯା, ଟଏଲେଟ କ୍ଲିନିଂ କରିବୁ।
ଗୋଟେ ତୁ ଖାଲି ହୋଲ୍ଡ। ଏତେ ଏତେ ମୁଁ ଖରାପ ନା?
ଆଉ ତତେ ବସେଇ ଖାଇତେ ଦବ, ସେ ବସେଇ ଖାଇତେ ଦବ, ଟଏଲେଟ କ୍ଲିନିଂ କରିବୁ।
ଦେଖିଦେ ଆଉ ସେ ବାହାଘର ଫାହାଘର ହେନେ ସେ ଅଲଗା କଥା, ବାହାଘର ଫାହାଘର ତ ହେଇନାହିଁ, ବାସ୍ ଗୋଟେ କଥା।
ବାସ୍ ତତେ ନେଇଗଲା।
ତମେ ତ ରାଗୁଛ କାହିଁ କନି?
ତତେ ଯଦି ସାଙ୍ଗ ହିସାବରେ ନେଇଛ, ତତେ ସେଠି ଟଏଲେଟ ସଫା କରିବ, ଯା ଚାଲ।
ଆଉ ସାଙ୍ଗ ସେ ମତେ ଆଉ ମନେ ରଖିବ।
ମୋର ଦରକାର ନାହିଁ, ତୁ ଯା, ମତେ ପିଛା ଛାଡନି, ଯା, ମୁଁ ଆଉ ଖୁସିରେ ରହିବି। ମୁଁ ତତେ ବାହା ହେଇଛି, କେହି ବାହା ହଉଲେନି।
ଏଇଭଳିଆ ତମେ କଥାବାର୍ତ୍ତା କରିବ। ମତେ କେହି ବାହା ହଉଲେନି। ଏ ଲମ୍ବା ଲାଇନ ଲାଗିଲେ, ଲମ୍ବା ଲାଇନ ଲାଗିଲେ।
ସେଇ ତ ତୋରି ସେଇ ତ ସାଙ୍ଗକୁ ପଚାର, ସେ କହିବନି।
ଲମ୍ବା ଲାଇନ ଲାଗିଲେ।
ସେଇ ତ ସାଙ୍ଗକୁ ପଚାର, ସେଇ କହିବ।
ଅଛି। ହଁ, ତୁ ଫୋନ କାଟିନୁ ଏ?
ଆଉ ସବୁ ଶୁଣେଇଦେବେ।
ହଉ ହଉ, ଦେଖ ସେମାନେ ମୁଁ ଯେ କଥାଟା କହିଥିନି ସେ ମୋ କାମଟା ମୋର ହେଇଗଲା, ହେଲା।
ସମସ୍ତଙ୍କୁ ସବୁ ଶୁଣେଇଦେବେ ଆମ ଘର।
ହଁ।
କାମ ହେଇଗଲା।
ହଁ, ହଉ ହଉ। ଏ ନା, ଛୁଆ ଶୋଇଛି, ବଡ ପୁଅ ପାଠ ପଢୁଛି ଉପରେ, ତାର ଏକ୍ଜାମ ଚାଲିଛି ନା। ହେ ହଁ, ସେ ଭୁକୁଛ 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 ଲୋ, ସେ ରାଗୁନାହାନ୍ତି।
ବାପୁଲୁ ଆନ ତ ବାଡିଟା ନେଇଆ ତ।
ତୁ ଗୋଟେ କାମ କର, ତୁ ତାକୁ ମୋ ନମ୍ବର ଟା ଦେଇଦବୁ, ତାକୁ କହିବୁ 12ଟା ବେଳେ ଫୋନ କରିବ, ଦିନ 12ଟା। ହଉ ହଉ ହଉ, ଦେ।
ମୁଁ ଯାଉଛି।
ଏ ରଖିଦେଲ, ସେ ସେଇରକମ ପଳେଇ ଯିବ ଅଫିସ। ମୁଁ ତା ଟିଫିନ ଟା ବନେଇ ଦେଇଛି ନା, ଖାଲି ପୁରେଇମି, ପୁରେଇ ଦେନେ ଭରିଦେମି, ଭରିଦେନେ ସେ ଯିବ। ହେ ରୁହ, ହେ ରୁହ, କାହିଁ ରହୁଛ, ବସୁନ ଏଠି। ହଉ, ତୁ ରଖ ରଖ।
ତୁ ଖାଇଦେ, ମୁଁ ଖାଇମି, ଯାଉ।
ବସ, ଗୋଟେ ସତ କଥା କହୁଛୁ, ବସ ବସ, ମୁଣ୍ଡ ଥଣ୍ଡା କର, ପାଣି ଟା ପିଅ, ମୁଣ୍ଡ ମା, ତମେ ଏଇର ନେଇକି ପଳେଇ ଉଲ।
ବସ ଏଠି। ମାନେ ତୁ ମୁଁ ଏ ଅଫିସ ଯାଇଥିଲି।
ଶୁଣ, କଥାଟା ହଉଛୁ
ଅଫିସ ଯାଇଥିଲି, ମୋ ଦିମାଗ ଖରାପ କରନା।
ଦେଖ, ମୁଁ ଏଇଟା ଗୋଟେ ମାନେ ପରୀକ୍ଷା କରିବା ନାଇଁ ଚାହୁଁଥିଲି କି ତମେ ମତେ କେତେ ଭଲ ପାଅ, ହେଲା। ଏଇ ଯେ ଫୋନ ଥିଲା, ଫୋନ ଟା ତ ଆକ୍ଚୁଆଲି ସତ ଥିଲା, ସେଟା ମୋ ସାଙ୍ଗ କବିତାର ଥିଲା, ହେଲା। ଆଉ ଯେ ପଛରେ ବସିବା, ଲାଇନ ମାରିବା, ଏଗୁଡା ସବୁ ମାନେ ଗୋଟେ ପ୍ରାଙ୍କ ଥିଲା। ସେଠିକି ଦେଖ, ମୁଁ କ୍ୟାମେରାଟା ଲଗେଇଛି, ତମ ସାଙ୍ଗେ ଗୋଟେ ପ୍ରାଙ୍କ କରୁଥିନି କି ତମେ ମତେ କେତେ ଭଲ ପାଅ ସକାଳୁ ସକାଳୁ।
ତ ମତେ ଗୋଟେ କଥା କହ, କେହି ଜଣେ ଯଦି ସ୍ୱାମୀ ଜଣକୁ ବାହା ହେଇଛି ସ୍ତ୍ରୀ କି ସିଏ ଯଦି ତା ସ୍ତ୍ରୀ
ସାଙ୍ଗମାନେ, ଆପଣ ମାନେ କୁହନ୍ତୁ କି ଦେଖନ୍ତୁ, ମାନେ ମୁଁ ଆଜି ପରୀକ୍ଷା କରୁଥିଲି କି ସେ ମତେ କେତେ ଭଲ ପାଉଛନ୍ତି। ଏ ପ୍ରାଙ୍କଟା ସେଇ ଟାଇପ ର ଥିଲା ନା ପଛରେ କେହି ବସିଥିଲେ, ନା ଝରକା ପଟରେ କେହି ବସିଥିଲେ, ନା ବାହାଘରକୁ 12 ବର୍ଷ ହେଲାଣି, ସେମିତି କିଛି ବି ନୁହଁ। ବାସ୍ ମୋ ମୁଣ୍ଡକୁ ଗୋଟେ ଆସିଲା, ଫଟାଫଟ ଗୋଟେ କିଛି ପ୍ରାଙ୍କ କରିବା। ତାଙ୍କ ସାଙ୍ଗରେ ସେ ଅଫିସ ବାହାରୁଛନ୍ତି, ଦେଖିବା କେ ଟାଇପ ର ରିଆକ୍ଟ ଟା ତାଙ୍କର, ମାନେ ଖାଉଛନ୍ତି କି ନାହିଁ, ଖାଇବା ବି ଅଧା, ପାଣି ବି ଅଧା, ମାନେ ସେ ଲୁଗାପଟା ଧରିକି ପଳେଇ ଗଲେ, ଯାଇକି ଅଫିସ ର ସେ ଲୁଗାପଟା ବି ପିନ୍ଧିଥାନ୍ତେ।
ତ ସକାଳଟାରେ ମୁଁ ବ୍ରଶ
ମାନେ ସେ ବହୁତ ଭଲ ପାଆନ୍ତି ମତେ, ଏଇଠୁ ଜାଣିପାରୁଥିବେ ସେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ସତ କଥା ବି ଜାଣିତେ ମିଳିଲା କି ସିଏ ବି ଝିଅଙ୍କୁ କାଖରେ ଧରିକି ବି ବୁଲାନ୍ତି।
ହୁଁ। ବା ତୁ କହିବା ହାତ ମୁଁ କହିନି।
ଏଟା ମଜାକ ଥିଲା ନା ତମର?
ଆଉ କଣ?
ଏଟା ମଜାକ ଥିଲା, କିନ୍ତୁ ସେ ମତେ ବହୁତ ଭଲ ପାଆନ୍ତି।
ବା ଜଣେ ସ୍ତ୍ରୀ କି ସ୍ତ୍ରୀ ତ ଅଲଗା ମାନେ କଥା କହିବାର ଚିଡେଇଲା କଥା ତା ସ୍ୱାମୀ ରାଗିବ ନା ରାଗିବ?
ମୁଁ ଏଇଟା ପୁରାପୁରି ତାଙ୍କୁ ଚିଡେଇଲା ଭଳିଆ କହୁଥିନି କି ଦେଖିବା ତାଙ୍କ ମନର କଣ ଅଛି, ମାନେ ଭଲ ପାଇବା ଅଛି ନା ରାଗ ଅଛି ନା କଣ, ସେଭଳିଆ ଯେ କଥାବାର୍ତ୍ତା କଲେ।
ଯେକୌଣସି ହଉ। ତୁ ଏଠି କ୍ୟାମେରା ଲଗେଇ ଦେଇକି ଏତେ ଡ୍ରାମା କରୁଛ ସକାଳୁ ସକାଳୁ।
ମୁଁ କହିଲି ଦେଖିବା ସେ କଣ
ସେଠି କୂଳରେ ଲଗେଇ ଦେଇଛୁ କି ଯୋଉ ଦେଖାଯାଉଛୁ ନା କ୍ୟାମେରା ଲାଗିଛି ବୋଲି।
ବା ସେଇ ତ କଥା, ସେଇଟା ତ ହଉଛି ପ୍ରାଙ୍କ। ମାନେ ମୋ ମୁଣ୍ଡ ଗୋଟେ ସାଙ୍ଗେ ସାଙ୍ଗେ ଆଇଡିଆ ଆସିଲା, ମୁଁ କହିଲି କି ଦେଖିବା କରିବା। ଆଉ ଆପଣ ମାନେ ଫୁଲ ଭିଡିଓ ଦେଖିବେ, ଭିଡିଓ ସ୍କିପ୍ କରିବେନି, ମୁଁ ପୁରା ଦେଖିକି ଏଣ୍ଟରଟେନମେଣ୍ଟ କରିବେ। ଆଉ କେମିତି ଲାଗିଲା ଆପଣ ମାନଙ୍କର ଭାଇଙ୍କର ଭିଡିଓଟି ଆଉ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଦେବେ, ଆଉ ପ୍ୟାରା ସା କମେଣ୍ଟରେ କମେଣ୍ଟ କରିଦେବେ, ଯାହାକି ଆମକୁ ବହୁତ ଭଲ ଲାଗିବ। ବହୁତ କଷ୍ଟରେ, ସତ କହୁଛି, ବହୁତ କଷ୍ଟରେ ଭିଡିଓ ନେଇକି ଆସୁଛି, କାହିଁକି ନା ଏଠି ଛୋଟ ପିଲାମାନେ, କ୍ରିଷ୍ଣା ଏଠି ଶୋଇଛି, ଉପରେ ଆୟୁଷ ବି ପଢୁଛି, ଫାଇନାଲ ଏକ୍ଜାମ ବି ଚାଲିଛି। ତା ମଝିରେ ମଝିରେ ଯଦି ଭିଡିଓ ନ ଆସିବ, ପୁଣି ଆପଣମାନେ ପୁଣି ମୋ ଚ୍ୟାନେଲକୁ ଭୁଲିଯିବେ, ମତେ ଭୁଲିଯିବେ। ମତେ ଆମକୁ ଏମିତି ସବୁବେଳେ ମନେ ରଖିଥାନ୍ତୁ, ଭଲ ପାଉଥାନ୍ତୁ, ଆଉ ବହୁତ ସାରା ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।